ଆଗାମୀ 2024 ନିର୍ବାଚନକୁ ଆଖି ଆଗରେ ରଖି ଆଜି ଚିଲିକାର ପୂର୍ବତନ ବିଧାୟକ ରଘୁନାଥ ସାହୁ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଦେଇଛନ୍ତି ବିସ୍ଫୋରକ ମନ୍ତବ୍ୟ। ବାଲୁଗାଁରେ ଥିବା ରଘୁନାଥଙ୍କ ବିଜେଡି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରଶାନ୍ତଙ୍କ ବିରୋଧରେ ଗର୍ଜନ କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ବିଧାୟକଙ୍କ ସହିତ ସମସ୍ତେ ମିଶି ଚିଲିକା ନିର୍ବାଚନ ମଣ୍ଡଳୀକୁ ଲୁଟିବାରେ ଲାଗିଛନ୍ତି। ଏହି ଖବର ନବୀନ ନିବାସରେ ପହଞ୍ଚିଛି ବୋଲି ରଘୁନାଥ କହିଛନ୍ତି। ତେବେ ଏହାକୁ ନେଇ ଚିଲିକା ରାଜନୀତି ନୁହେଁ, ରାଜ୍ୟ ରାଜନୀତିରେ ମଧ୍ୟ କମ୍ପନ ସୃଷ୍ଟି ହୋଇଛି। ହଠାତ୍ ରଘୁନାଥଙ୍କ ଜୟ ବିଜେଡି କହି ସାମ୍ବାଦିକ ସମ୍ମିଳନୀ କରିବା ନେଇ ଅନେକ ସନ୍ଦେହ କରିଛନ୍ତି। ତେବେ ଉଭୟ ରଘୁସାହୁ ଏବଂ ପ୍ରଶାନ୍ତ ଜଗଦେବଙ୍କ ମଧ୍ୟରେ ବହୁଦିନ ଧରି ଛକାପଞ୍ଝା ଚାଲିଛି। ତେବେ ଆଜିର ସାମ୍ବାଦିକ ସମ୍ମିଳନୀ ଉପରେ ବିଧାୟକ ପ୍ରଶାନ୍ତ ଜଗଦେବ ଏବଂ ଅନ୍ୟମାନଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଭାଇ, କୁହନ୍ତୁ, ଆପଣ ପରିଚୟ, ଆଜି କର୍ମୀ ସମ୍ମିଳନୀ କାହିଁକି?
ଜୟ ଜଗନ୍ନାଥ, ଜୟ ବିଜେଡ଼ି।
ମୋ ନାଁ ଭବାନୀ ଶଙ୍କର ବଳିୟାର ସିଂ। ମୁଁ ବିଜୁ ଜନତା ଦଳର ବ୍ଲକ ସଭାପତି ବାଣପୁର ପାଇଁ ଅଛି।
କହିବେ, ଆଜି ଏକ କର୍ମୀ ସମ୍ମିଳନୀ ହେଇଥିଲା, କେବଳ ପୁରୁଷ ସମ୍ମିଳନୀ ହେଇଥିଲା, ମହିଳାଙ୍କର ହେଇଥିଲା। କାହିଁକି କରାଗଲା? ଆଭିମୁଖ୍ୟ କ'ଣ ଆଗାମୀ ଦିନରେ?
ଆଭିମୁଖ୍ୟ, ଯେତେବେଳେ ଚିଲିକା ନିର୍ବାଚନ ମଣ୍ଡଳୀ 4 ବର୍ଷ ହେଲା ବିଜୁ ଜନତା ଦଳ କାର୍ଯ୍ୟକ୍ରମ ଠପ୍ ହେଇଗଲା, ବିଧାୟକଙ୍କର ଅସୁବିଧା ଯୋଗୁଁ ସେ ଯେଉଁ ବାହାରେ
ସେ ଆମକୁ ନିରାଶ କଲେ ଏବଂ ଆପଣମାନେ।